ସାମ୍ବଦଶମୀ, ଯାହା ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପାଳନ କରାଯାଏ। ପବିତ୍ର ସାମ୍ବଦଶମୀ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼ିଥାଏ। ସାମ୍ବଦଶମୀ ହେଉଛି ସୂର୍ଯ୍ୟଙ୍କର ପର୍ବ। ଯେମିତି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଙ୍କର ପୂଜା କରାଯାଇଥାଏ, ଠିକ୍ ସେହିପରି ଭାବରେ ପୌଷ ମାସ ଶୁକ୍ଳପକ୍ଷରେ ସାମ୍ବଦଶମୀ ଦିନ ସୂର୍ଯ୍ୟଙ୍କର ପୂଜା କରାଯାଇଥାଏ। ତେବେ ବନ୍ଧୁଗଣ, ଏହି ପବିତ୍ର ସାମ୍ବଦଶମୀ ଦିନରେ ଆପଣ କରନ୍ତୁ କେବଳ ଏହି ତିନୋଟି କାମ, ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ଶ୍ରାବଣ ଅମାବାସ୍ୟା ଚିତାଲାଗି ଠାରୁ ପୌଷ ଶୁକ୍ଳ ଦଶମୀ ସାମ୍ବର ଦଶମୀ ମଧ୍ୟରେ ଅଧିକାଂଶ ପର୍ବ ପାଳନ କରାଯାଇଥାଏ। କୃଷି ପ୍ରଧାନ ଓଡ଼ିଶା, ଏହି ରାଜ୍ୟରେ ଏହି ସମୟରେ ପନିପରିବା ବହୁତ ପରିମାଣରେ ମିଳିଥାଏ ଏବଂ ଏହି ସାମ୍ବଦଶମୀ ପୂଜା ପାଇଁ ବିଭିନ୍ନ ପ୍ରକାରର ପନିପରିବା ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଏଥିରେ ଡାଲମା, ତରକାରୀ ଇତ୍ୟାଦି ପ୍ରସ୍ତୁତ ଖାଦ୍ୟ ସବୁ କରାଯାଇଥାଏ ଘରେ। ସାମ୍ବଦଶମୀରେ ମାଆମାନେ ସକାଳେ ଉଠି ଏହି ପୂଜା କରିଥାନ୍ତି ଏବଂ କାହାର କାହାର ତିନି ପହର ପୂଜା କରିଥାନ୍ତି ଓ ଆଉ କେତେ ଜଣଙ୍କର କେବଳ ଗୋଟେ ପହର ହିସାବରେ ପୂଜା କରିଥାନ୍ତି ଘରେ। ଏହି ପୂଜାରେ ମାଆମାନେ ତାଙ୍କର ସନ୍ତାନମାନଙ୍କ ପାଇଁ ମଙ୍ଗଳ କାମନା କରି ସାମ୍ବଦଶମୀ ପୂଜାଟି ଅନୁଷ୍ଠାନ କରିଥାନ୍ତି। ଏହି ପର୍ବରେ ବିଶେଷ କଥା ହେଉଛି କି ଏହି ଦିନ ସୂର୍ଯ୍ୟଙ୍କୁ ଆକାଶରେ ତାଙ୍କର ତିନୋଟି ସ୍ଥିତିକୁ ଲକ୍ଷ୍ୟ କରି ଘରେ ତିନି ପ୍ରକାରର ଧୂପ ପୂଜା ଅନୁଷ୍ଠାନ କରାଯାଇଥାଏ। ଅରୁଣୋଦୟ ସମୟରେ ପ୍ରଥମ ଧୂପ ହିନ୍ଦୁ ନାରୀମାନେ ସକାଳୁ ଗାଧୋଇ ପାଧୋଇ ପରିଷ୍କାର ପରିଚ୍ଛନ୍ନ ହୋଇ ଆପଣ ଯେଉଁ ଜାଗାରେ ପୂଜା କରିବେ ତାକୁ ଭଲରେ ସଫା କରି ଗଙ୍ଗା ପାଣି ବା ଗୋବର ପାଣି ଛିଞ୍ଚି ତାକୁ ଭଲରେ ଧୋଇ ନେବେ ଓ ତାପରେ ସେହି ଜାଗାରେ ଝୋଟି ଚିତା ପକାଇବେ। ଚିତା ପକାଇ ସାରିଲା ପରେ କଳସ ସ୍ଥାପନା କରିବେ ଓ କଳସ ସ୍ଥାପନା ପରେ ପୂଜା ଆରମ୍ଭ କରିନେବେ। ବନ୍ଧୁଗଣ, ପ୍ରଥମେ କଦଳୀପତ୍ର ରଖିନେବେ। ଛୋଟ ଛୋଟ ଫୁଲର ଯେତୋଟି ଚିତା ଆପଣ ପକାଇଥିବେ ଝୋଟି, ତା ଉପରେ ଛୋଟ ଛୋଟ କଦଳୀପତ୍ର କାଟିକି ତା ଉପରେ ପତ୍ର ସବୁ ରଖି ଚାଲିବେ ଓ ତାପରେ ସକାଳ ଭୋଗ ଯେମିତିକି ଲଗାଯାଏ, ମାନେ କି ସବୁ ପ୍ରକାରର ଫଳମୂଳ, ଛେନା, ମିଠା, ନଡ଼ିଆ ମିଶା ଭୋଗ ଯେମିତି ଲଗାଯାଇଥାଏ, ସବୁ ସେମିତି ଆପଣ ଭୋଗ ସବୁ ପତ୍ରରେ ଅଲଗା ଅଲଗା ଫଳ ମଧ୍ୟ ସବୁ ଛୁଆମାନଙ୍କ ନାଁରେ ଭୋଗ ବଢ଼ାଯାଇଥାଏ। ତ ଆପଣ ସେହିପରି ସବୁ ପତ୍ରରେ ଭୋଗ ରଖିନେବେ ଓ ତାପରେ ଫୁଲ ମଧ୍ୟ ଦିଆଯାଏ ଓ ତାପରେ ଆପଣ 7ଟି ବାଇଗଣ ପତ୍ର ରଖାଯାଇଥାଏ ସେଥିରେ। ତ ସବୁ ଫଳରୁ ସେହି ବାଇଗଣ ପତ୍ର ଉପରେ ଗୋଟେ ଗୋଟେ ଫଳ ଆଣି ସେହି ତା ଉପରେ ରଖିନେବେ। ଏହିସବୁ ବାଇଗଣ ପତ୍ରକୁ କଳସ ପାଖରେ ସାଇଜରେ ରଖି ପୂଜା କରି ନେବେ। ଏହିପରି ଭାବରେ ରଖା ହୋଇକି ଭୋଗ ଲଗାଯାଏ। ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଓ କଳସକୁ ଭୋଗ ଲଗାଯାଏ ଓ ତାପରେ ଦୀପ, ଧୂପ, ଫୁଲ, ଚନ୍ଦନ ଦେଇ ତାକୁ ବନ୍ଦାଯାଏ ଓ ତାପରେ ପାଣି ଛଡ଼ାଯାଏ ଏବଂ ପାଣି ଛଡ଼ା ସରିଲା ପରେ ସକାଳର ପୂଜା ଶେଷ ହୋଇଯାଇଥାଏ। ଓ ତାପରେ ମଝି ପତ୍ରକୁ ଆପଣ ରଖିବେ ଆପଣଙ୍କର ଘରଙ୍କର ଲୋକ ପାଇଁ ଓ ତାକୁ ରଖିକି ଆଉ ବାକି କରର ପତ୍ରର ଭୋଗ ସବୁ ଆପଣ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟିଦେବେ। ଏମିତିରେ ମଧ୍ୟାହ୍ନ ପୂଜା ପାଇଁ ବି ସମୟ ବାକି ଥାଏ। ତ ବନ୍ଧୁଗଣ, ଏହିପରି ଭାବରେ ଆପଣ ସକାଳର ପୂଜାଟି ସାରି ପ୍ରଥମ କାମଟି ଭଲରେ ଭଲରେ ସରାଇ ନେବେ। ଦ୍ୱିତୀୟ କାମଟି ହେଲା ମଧ୍ୟାହ୍ନ ପୂଜା। ବ୍ରହ୍ମ ମୁହୂର୍ତ୍ତରେ ପୂଜା, ନୈବେଦ୍ୟ ବା ପ୍ରଥମ ଧୂପ ଅନୁଷ୍ଠାନ କରାଯାଏ। ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ସୂର୍ଯ୍ୟ ତେଜଦୀପ୍ତ ଭାସ୍କରଙ୍କୁ ଦ୍ୱିତୀୟ ଧୂପ ଦିଆଯାଏ ଏବଂ ଏହା ଶାମ୍ବ ଦଶମୀର ମୁଖ୍ୟ ଧୂପ ଭାବେ ପୂଜା କରାଯାଇଥାଏ। ଏହା ମଧ୍ୟାହ୍ନ ପୂଜାରେ ଗଇଁଠା ପିଠା, ଅଟକାଳି ଓ ବିଭିନ୍ନ ପ୍ରକାରର ପିଠା ତିଆରି କରାଯାଇ ଖେଚୁଡ଼ି, ତରକାରୀ, ଘାଣ୍ଟ ତରକାରୀ, ଭଜା ଆଦି ଖାଦ୍ୟର ପ୍ରସ୍ତୁତ କରାଯାଇ ଏହି ମଧ୍ୟାହ୍ନ ପୂଜାରେ ଏହିସବୁ ଖାଦ୍ୟର ଭୋଗ ଲଗାଯାଇଥାଏ। ତ ଏହି ମଧ୍ୟାହ୍ନ ପୂଜା ପାଇଁ ଆପଣ ଆଉ ଗୋଟେ ଜାଗାରେ ଲିପିକି ଚିତା ପକାଇ ନେବେ। ଆପଣ ସକାଳ ପୂଜାଟି ଛାତ ଉପରେ ବି କରିନେବେ, ତ ଏହା ଆହୁରି ଭଲ ହୋଇଥାଏ। କିନ୍ତୁ ସବୁ ପୂଜା ଅଲଗା ଅଲଗା ଜାଗାରେ ଚିତା ପକାଇ କରିବେ। ତେବେ ଏବେ ମଧ୍ୟାହ୍ନ ପୂଜା ପାଇଁ ଅଲଗା ଅଲଗା ଜାଗାରେ ଚିତା ପକାଇ ନେବେ। ଆପଣ ମଝିରେ ସୂର୍ଯ୍ୟଙ୍କର ଚିତା ପକାଇଦେବେ ଓ ଚାରିପଟେ 6ଟି ମଣ୍ଡଳ କାଟିକି ଝୋଟି ପକାଇ ନେବେ। ତ ପ୍ରଥମେ କଦଳୀପତ୍ର ଥୋଇଦେବେ ଓ ତା ଉପରେ ଗେଣ୍ଡୁ ଫୁଲ ଓ ବାଇଗଣ ପତ୍ର ରଖି ଚାଲିବେ ଏବଂ ଏବେ ସବୁ ଜିନିଷକୁ ଆପଣ ସେହି ବାଇଗଣ ପତ୍ର ଉପରେ ବାଢ଼ି ଚାଲିବେ। ତ ଏହିପରି ଭାବରେ ବରା, କାକରା, କ୍ଷୀରି, ପିଠା, ଗଇଁଠା ପିଠା, ପଞ୍ଚାମୃତ, ରସଗୋଲା, ଘାଣ୍ଟ ତରକାରୀ ଇତ୍ୟାଦି ଖାଦ୍ୟକୁ ଭୋଗ ହିସାବରେ ପତ୍ର ଉପରେ ବାଢ଼ି ନେବେ। ଆପଣଙ୍କ ଘରେ ଆପଣ ଯାହା ସବୁ ପ୍ରସ୍ତୁତ କରିଥିବେ ତାକୁ ବାଢ଼ି ବାଢ଼ି ଚାଲିବେ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ କି ପୌରାଣିକ କଥା ଅନୁସାରେ ଭଗବାନ କୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ଥିଲେ ଏବଂ ଏହି ରୋଗରୁ ମୁକ୍ତି ପାଇବା ପାଇଁ କୋଣାର୍କ ନିକଟରେ ଥିବା ସୂର୍ଯ୍ୟ ମନ୍ଦିରରେ ଗଭୀର ତପସ୍ୟା କରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ଖୁସି କରାଇବା ପରେ ସଫଳ ହୋଇଥିଲେ ଶାମ୍ବ ଏବଂ ତାଙ୍କର ରୋଗ ଏହାପରେ ଭଲ ହୋଇଥିଲା। ମାନ୍ୟତା ଅଛି କି ଯେଉଁଦିନଠାରୁ ଶାମ୍ବଙ୍କର କୁଷ୍ଠରୋଗ ଠିକ୍ ହୋଇଥିଲା, ମାନେ କି ଯେବେ ଶାମ୍ବ ଦେବଶ୍ରୀ ନାରଦ ଭବନ ଭାସ୍କର ସୂର୍ଯ୍ୟଦେବଙ୍କ ଅଭିଶାପରେ ଧବଳ କୁଷ୍ଠରୋଗରେ ଶାମ୍ବ ପ୍ରାପ୍ତ ହୋଇଥିଲେ, ତେଣୁ ନାରଦ ମଧ୍ୟ ଏହି କ୍ଷେତ୍ରରେ ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ଯଥା ଆଦିତ୍ୟ, ଭାସ୍କର, ପ୍ରଭାକର ଏହିପରି ଭାବରେ ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ପୂଜା ଆରାଧନା କରିବାରୁ ଧବଳ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ ଶାମ୍ବ। ତ ସେଥିପାଇଁ ଏହି ଦଶମୀକୁ ଶାମ୍ବ ଦଶମୀ କୁହାଯାଇଥାଏ। ଶାମ୍ବ ବାଲୁକାରେ ସୂର୍ଯ୍ୟଙ୍କର ମୂର୍ତ୍ତି ଗଠନ କରି ବିବିଧ ପୁଷ୍ପ, ଧୂପ, ଦୀପ, ଚନ୍ଦନ ଇତ୍ୟାଦି ଷୋଡ଼ଶ ଉପଚାରରେ ପୂଜା କରିଥିଲେ ଏବଂ ସେହି ସ୍ଥାନ ହେଉଛି ଆଜିର କୋଣାର୍କ। ସୂର୍ଯ୍ୟ ପୂଜାର ଇତିହାସ ଅତ୍ୟନ୍ତ ପ୍ରାଚୀନ ଅଟେ। ତ ସେଥିଲାଗି ସେହି ଦିନଠାରୁ ଶାମ୍ବ ଦଶମୀ ପୂଜା ଆରମ୍ଭ ହୋଇଅଛି। ବିଶେଷ ରୂପରେ ଏହି ଦିନରେ ମାଆମାନେ ନିଜର ପିଲାମାନଙ୍କୁ ସୁସ୍ଥ ରଖିବା ପାଇଁ, ନିଜର ପିଲାମାନଙ୍କର ଭଲ କାମନା ପାଇଁ ଓ କୌଣସି ଚର୍ମ ରୋଗରୁ ମୁକ୍ତ କରିବା ପାଇଁ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଶାମ୍ବ ଦଶମୀ ପୂଜାଟି ପାଳନ କରିଥାନ୍ତି। ଏବଂ ଭୋଗ ଲଗା ସରିଲା ପରେ ଦୀପ ଧୂପ ବୁଲା ହେବ ଓ ତାପରେ ପାଣି ବୁଲାଇ ନେବେ। 3 ଥର ପାଣି ବୁଲାଇ ନେବେ ଭୋଗରେ। ଏମିତି କରି ମଧ୍ୟାହ୍ନ ପୂଜା ସମାପ୍ତ କରିବେ ଓ ସେହି ଭୋଗକୁ ସମସ୍ତଙ୍କୁ ବାଣ୍ଟି ଦେବେ। ଏବଂ ଏହିସବୁ କାମ ସରିଲା ପରେ ଆପଣ ଆପଣଙ୍କ ଘରର ସମସ୍ତ ସଦସ୍ୟମାନେ ସୂର୍ଯ୍ୟଦେବଙ୍କୁ ଏକ ଢାଳରେ ବା ଟସଲାରେ ହଳଦୀ ପାଣି ଢାଳି ଅର୍ପଣ କରିବେ। ଏଥିରେ ହଳଦୀ ପାଣି 7 ଥର ଢାଳି ଆର୍ଘ୍ୟ ଅର୍ପଣ କରାଯାଇଥାଏ। ଘରର ସମସ୍ତ ଛୁଆଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ ଓ ତାପରେ ଭୋଗକୁ ସମସ୍ତଙ୍କଠି ବାଣ୍ଟିଦେବେ। ଏହିପରି ଭାବରେ ମଧ୍ୟାହ୍ନ ଭୋଜନଟି ଶେଷ କରିନେବେ। ଏବଂ ତୃତୀୟ ବା ଶେଷ କାମଟି ହେଲା ସନ୍ଧ୍ୟା ପୂଜା। ସନ୍ଧ୍ୟା ପୂଜାରେ ବି ଆପଣ ଏହିପରି ଚିତା ପକାଇ ପତ୍ର ଥୋଇ ଭୋଗ ଦେବେ। ଶେଷ ଧୂପରେ ବା ତୃତୀୟ ଧୂପରେ ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କ ଅସ୍ତକୁ ଅନାଯାଇ ଅସ୍ତା ଚାଉଳଗାମୀ ସୂର୍ଯ୍ୟଦେବଙ୍କ ନିମନ୍ତେ ଏହି ପୂଜାରେ ମଧ୍ୟ କାକରା, ମିଠା, ମଣ୍ଡା ପିଠା, ଗଜା, ଏଣ୍ଡୁରି, ମାଲପୁଆ ଆଦି ନୈବେଦ୍ୟ ଅର୍ପଣ କରାଯାଇ ପୂଜା କରାଯାଇଥାଏ। ସନ୍ଧ୍ୟା ସମୟରେ ବୁଢ଼ା ଚକୁଳି ଭୋଗ ଲଗାଯାଇଥାଏ। ବନ୍ଧୁଗଣ, ଶେଷ ପୂଜାରେ ବା ଶେଷରେ ବା ଆମର ଚକୁଳି ପିଠା ମଧ୍ୟ ଭୋଗ ଲାଗିଥାଏ। ତେଣୁ ଆପଣ ଏହି ପୂଜାରେ ପିଠା ସହିତ ଘରେ ଚକୁଳି ପିଠା, ମିଠା ଆଦି ସେହି ପତ୍ର ଥୋଇକି ଭୋଗ ଲଗାଇବେ ଏବଂ ଭୋଗ ଲାଗି ସାରିଲା ପରେ ଏହି ଭୋଗକୁ ଆପଣ ସମସ୍ତଙ୍କଠି ବାଣ୍ଟି ନେବେ, ମଝି ପତ୍ରଟିକୁ ଛାଡ଼ିକି। ତେବେ ଏହିପରି ଭାବରେ ଏହି ତିନୋଟି ପୂଜା କରି ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରାଇପାରିବେ ଓ ତାପରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ସୂର୍ଯ୍ୟଦେବଙ୍କ ପାଖରେ ଆପଣଙ୍କ ମନ କଥାକୁ ଖୋଲିକି କହିବେ, ମନସ୍କାମନା କହିବେ ସୂର୍ଯ୍ୟଦେବଙ୍କୁ। ଏବଂ ଆପଣଙ୍କର ସନ୍ତାନମାନଙ୍କର ଯଦି କୌଣସି ରୋଗ ବା ଅସୁସ୍ଥତା ଥିବ, ତାକୁ ବି ସୂର୍ଯ୍ୟଦେବଙ୍କୁ ଜଣାଇବେ ଏବଂ କହିବେ, ସୂର୍ଯ୍ୟଦେବତା, ଆପଣ ଏହି ପୂଜାରେ ପ୍ରସନ୍ନ ହୋଇ ଆମର ସନ୍ତାନକୁ ଭଲରେ ରଖନ୍ତୁ। ତେବେ ଏହିପରି ଭାବରେ ଆପଣ ସାମ୍ବଦଶମୀ ପୂଜା ପାଳନ କରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।